ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ମୋର ଆନିଭର୍ସରୀ ଏକା, ଇଭିନିଂ ଟାଇମ୍ ହେଲାଣି, ତ ମୁଁ ଆସିଗଲି ରୋଷେଇ କରିବା ପାଇଁ। 4ଟା 20-25 ଏମିତି ହେଲାଣି। ଠିକ୍ ଅଛି, ଆମର ଲଞ୍ଚ ସରିଲା, ବାବୁ ହେଲେ ଆସିଲା, ତାକୁ ଖାଇକିରି ଶୋଇବାକୁ କହିଲି। ସିଏ ଖାଇକିରି ଏବେ ଜଷ୍ଟ ଶୋଇବାକୁ ଗଲା। ତ ମୁଁ ଆସିଲି ରୋଷେଇ କରିବି ରାତିର ଡିନର୍ ପାର୍ଟି ପାଇଁ। ଆମ ଘରେ ହିଁ ଆମେ ପାର୍ଟି କରିବୁ। ଠିକ୍ ଅଛି, ୱିକଡେଜ୍, ସେଥିପାଇଁ ତ ପିଲାମାନଙ୍କର ସ୍କୁଲ ଛୁଟି ନାହିଁ। ପିଲାମାନେ ସ୍କୁଲ ଯାଇଥିଲେ, ଝିଅ ବି ଯାଇଛି କଲେଜ, ଆସିନି। ଝିଅ ତ ଆସିଲା ଆସି ସନ୍ଧ୍ୟା ହେଇଯିବ, 7ଟା ଏମିତି ହେବ। ତ ଆଜି ଡିନରରେ କ'ଣ ସବୁ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ସବୁ ନୂଆ ନୂଆ ରେସିପି ବନେଇବି। ତ ଯାହା ଯାହା ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ସବୁ ରେସିପି, ତାହେଲେ ଆପଣମାନେ ମଧ୍ୟ ଆପଣମାନଙ୍କ ରୋଷେଇ ଘରେ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ସବୁଦିନ ପରିଆ ମୁଁ ଆଜି ବି ବନେଇବି ବହୁତ ସିମ୍ପଲ୍ ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି ଟେଷ୍ଟି ରେସିପି। ଠିକ୍ ଅଛି, ଆଉ ଗଜରାଟା ଲଗେଇ ପକେଇଲି। ମନ୍ଦିର ଆସିକି ଟିକେ କାଟି ଦେଇଥିଲି। ତ ଗଜରା ନା ମୁଁ ବହୁତ କମ୍ ଲଗାଏ ନା, ବଢ଼ିଆ ଲାଗୁଛି ଗଜରା ଲଗେଇଲା। ଆଉ ହଁ, ମୋର ଖୋସା ମଧ୍ୟ ଏବେ ହେଇଯାଉଛି। ଦେଖନ୍ତୁ, ଏଇଟା ମୁଁ କିଛି ଟ୍ରାଏ କରିନି, ଏମିତି ହିଁ ଅଛି ତାସ ତାସ ଏକା। ତ ମଝିରେ ହେଉନଥିଲା, ତ ଏବେ ଖୋସା ମଧ୍ୟ ମୋର ହେଇଗଲାଣି, ମାନେ ଚୁଟି ଟିକେ କହଣିଲାଣି ବୋଧେ ହେଲା। ତ ବୋଧେ ଆଉ 2 ମାସ ପରେ ପରଫେକ୍ଟ ମୋର ଖୋସା ପାଇଁ ହେଇଯିବ। ଏବେ ବି ହେଇଯାଉଛି, ବିଲକୁଲ ବି ମୁଁ କିଛି ବେଣ୍ଡ ବଗେରା ଲଗେଇନି, ହେଲେ ବି ମଧ୍ୟ ଖୋସାଟା ଟାଇଟ୍ ରହୁଛି। ତ ଏ ରହିଲା ଚିକେନ୍। ଚିକେନ୍ ଅର୍ଡ଼ର କରିଥିଲି, ଆସିଗଲାଣି। ଆକୁ ସଫା କରିକି ମୁଁ ଆସୁଛି ଆଉ ଫଟାଫଟ ଗୋଟେ ଗୋଟେ କରିକି ରୋଷେଇ ବସଉଛି। ହାତଟା ଧୋଇକିରି ଆସୁଛି। ତ ଆଜି ତ ମୋର ଆନିଭର୍ସରୀ, ସେଥିପାଇଁ ସବୁ ନୂଆ ନୂଆ ପିନ୍ଧିବି। ତ ଦେଖନ୍ତୁ, ଏ ନୂଆ ନାଇଟିଟା ଆଜି ମୁଁ ମିଶେଇଲି। ଏମିତି ଚାନ୍ସ ମିଳିଲେ ଗୋଟେ ଗୋଟେ ନୂଆ ନୂଆ ନାଇଟି ମିଶେଇକି ପିନ୍ଧିବାକୁ ଇଚ୍ଛା ଲାଗେ। ଆଉ ହେଲା, ଏ ନାଇଟି ହେଲେ ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ଟା ବଢ଼ିଆ ଅଛି। ସ୍କାଏ ବ୍ଲୁକୁ ନେଭି ବ୍ଲୁ କି କମ୍ବିନେସନ୍ ବୋଇଲେ ଆଉ କହିବାକୁ ନାହିଁ। ତ ଡବଲ୍ କଲର୍ର ନାଇଟ୍ଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ଏଇଟା ମଧ୍ୟ ମୋର ନୂଆ ନେକଲେସ୍, ଗୋଟେ ଚିକ। ଏଇଟା ବି ମୋ ବାହାଘରର ହିଁ। ଆଜି ମୋ ବାହାଘର ସବୁ ଜୁଏଲାରୀ ମୋତେ ପିନ୍ଧିବାକୁ ଇଚ୍ଛା ହେଲା। ସେମିତିରେ ତ ମୁଁ ଯେମିତି କହିଥିଲି ବହୁତ କମ୍ ପିନ୍ଧେ, ତ ଆଜି କାହିଁକି କେଜାଣି ଇଚ୍ଛା ହେଲା ବାହାଘର ଜୁଏଲାରୀ ପିନ୍ଧି। ମୁଁ ତ ରଖି ରଖି ଜୁଏଲାରୀ ତ ପୁରୁଣା ହେବନି, ଆମେ ପୁରୁଣା ହେଇଯିବା, ଆମେ ଓଲ୍ଡ ହେଇଯିବା, ଆମେ ବୁଢ଼ୀ ହେଇଯିବା। ତା ଆଗରୁ ବୁଢ଼ୀ ହେଇକି ମରିଯିବା ଆଗରୁ ଜୁଏଲାରୀ ଯାହା ପିନ୍ଧି ପକେଇଥିବି ବୋଲି ପିନ୍ଧି ପକେଇଲି। ଆଉ ଏଇଟା ମଧ୍ୟ ମୋ ବାହାଘରର ଚିକ। ଦେଖନ୍ତୁ, ଡିଜାଇନଟା ଦେଖାଉଛି, କାରଣ କେତେ ସାଙ୍ଗ କହିବେ ଯେ ଦିଦି ଦେଖେଇଲନି ବୋଲି ଡିଜାଇନଟାକୁ। ତ ଏଇଟା ଏମିତି ଡିଜାଇନଟା ପାଖକୁ ପଳେଇନା କିସଲ ମା। ଏଇଟା ମୋ ଚଏସ୍ରେ ହିଁ ହେଇଥିଲା। ମୋ ବାହାଘର ଯେତିକି ଜୁଏଲାରୀ ନା ମୋ ଚଏସ୍ରେ, ମୋ ମମିଙ୍କ ଚଏସ୍ରେ ହେଇଥିଲା। ତ ଏଇ ଯେଉଁ ଚିକଟା ନା ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିଥିଲା ମୋର ମ୍ୟାରେଜ୍ ଟାଇମ୍ରେ। ମ୍ୟାରେଜ୍ ଟାଇମ୍ରେ କ'ଣ, ଏବେ ମଧ୍ୟ ମୁଁ ପିନ୍ଧେ ନା କେବେ କେମିତି, ଯେଉଁ ସମସ୍ତେ କହନ୍ତି ବହୁତ ସୁନ୍ଦର ହେଇଛି, ଏଭରଗ୍ରିନ୍ ଡିଜାଇନ୍ ହେଇଛି ବୋଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଡିଜାଇନଟା କହିବେ। ବହୁତ ସୁନ୍ଦର ଡିଜାଇନ୍, ମୋତେ ମଧ୍ୟ ବହୁତ ପସନ୍ଦ। ଏଇଟା ନା ଶାଢ଼ୀ ସହିତ ପିନ୍ଧି ହେବ, ଡ୍ରେସ୍ ସହିତ ମଧ୍ୟ ପିନ୍ଧି ହେବ, ସଲୱାର କମିଜ ସାଙ୍ଗରେ ମଧ୍ୟ ପିନ୍ଧିଲେ ନା ଭଲ ଲାଗେ ଏଇଟା। ଏଇଟା ଓଲ୍ଡ ଓଲ୍ଡ ଲାଗେନି, ମାନେ ଡିଜାଇନଟା କେବେ ମଧ୍ୟ ପୁରୁଣା ହେବନି ଏ ଟାଇପ୍ର ଡିଜାଇନଟା। ମୋ ଜେଜେମା, ଫନି କଥା କହୁଛି, ଯେତେବେଳେ ମୋ ବାହାଘର ପାଇଁ ସବୁ ଜୁଏଲାରୀ କିଣା ହେଉଥିଲା ନା, ସବୁ ଗୋଟେ ଗୋଟେ ଅଣା ହେଉଥିଲା କେଉଁଦିନ କୋଉଟା। ତ ଏଇଟା ଯେଉଁଦିନ ଆସିଥିଲା ନା, ମୋ ଜେଜେମା ଥିଲେ, କହିଲା କି ଏଇଟା କିସ ଗୋଟେ ଧରିକି ଆସିଲୁ, ଗୋଟେ କୁକୁର ବେଲ୍ଟ ପିନ୍ଧିଲା, କୁକୁରକୁ ବେଲ୍ଟ ପିନ୍ଧିଲା ଭଳିଆ ଏଇଟା ଗୋଟେ କ'ଣ ଆଣିଲୁ? ତ ଆପଣମାନେ ହସିବେନି, ଏ ଯେଉଁ ମୋର ସୁନା ହାରଟାର ନା ନାଁ ହେଉଛି କୁକୁର ବେଲ୍ଟ। ମୋ ଜେଜେମା ତ ସେ ବାହାଘର ମାନେ ଟାଇମ୍ରେ କ'ଣ, ମୁଁ ଯେବେ ବି ତା ଆଗକୁ ଏଇଟା ପିନ୍ଧିକି ଯିବି ନା, ସିଏ ଆଉ କିଛି ତତେ ମିଳିନଥିଲା, ଏଇଟା ଗୋଟେ କୁକୁର ବେଲ୍ଟ, କୁକୁର ପିନ୍ଧିଲା ପରେ ଗୋଟେ ତଣ୍ଟିରେ ଗୋଟେ ବାନ୍ଧିକିରି ଆଣିଲୁ, ଏମିତି ଗୋଟେ ବଡ଼ ଗୋଟେ କ'ଣ ଥାନ୍ତା ବୋଇଲେ ଭଲ ଲାଗନ୍ତା। ତ ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୋ ମମିକୁ ମଧ୍ୟ ବହୁତ ଚଏସ୍ ହେଇଥିଲା, ଯେବେ ଦେଖିଥିଲୁ ନା ବହୁତ ଚଏସ୍ କରିଥିଲୁ। ତ ଫାଷ୍ଟ ଚଏସ୍ରେ ହିଁ ଏଇଟା ଆମର ପଳେଇ ଆସିଥିଲା ଏ ହାରଟା। ତ ଆଉ ଯେତେ ମୋର ରିଲେଟିଭ୍ସ, ଯେତେ ବି ମୋର ଫ୍ରେଣ୍ଡ ମୋର ଏ ନେକଲେସଟାକୁ ଦେଖିଛନ୍ତି ନା, ସମସ୍ତେ ତାରିଫ କରୁଛନ୍ତି, ବହୁତ ବଢ଼ିଆ। ତ ଆଜି ଟିକେ ଏମିତି ଇଚ୍ଛା ହେଲା ଟିକେ ଚେଞ୍ଜ କରି କରି ଜୁଏଲାରୀ ପିନ୍ଧିବା ପାଇଁ, ତ ସେଥିପାଇଁ ଚେଞ୍ଜ କଲି। କାନଟା ମଧ୍ୟ ଆ ସହିତ ମ୍ୟାଚ୍ ହେଉଛି ଟିକେ। ଏଇଟା ମୁଁ ଆର ବର୍ଷ ନା ତାହାର ବର୍ଷ 2020ରେ ଆନିଭର୍ସରୀରେ ଏଇଟା ମୁଁ କିଣିଥିଲି। ଏଇଟା ମୋର ହିନ୍ଦୀ ବ୍ଲଗ୍ରେ ମୁଁ ସେୟାର କରିଥିଲି। ଏଇଟା ଯେବେ ଯାଇଥିଲି ନା ମାଲାବାର କିଣିବା ପାଇଁ, ସେ ବ୍ଲଗ୍ରେ ସେୟାର କରିଥିଲି। ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ରଶ୍ମି ଦିଦିର ଆନିଭର୍ସରୀ ସ୍ପେଶାଲ ରୋଷେଇ ସବୁ, ରେସିପି ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର special dinner recipe, anniversary special dinner recipe। ତ ଚିକେନକୁ ପ୍ରଥମେ ମୁଁ ଭଲ ଭାବରେ କ୍ଲିନ୍ କରିଦେବି। ଏଇଟା 1 କେଜି ଚିକେନ। ତ ମୁଁ ଚିକେନକୁ ଭଲ ଭାବରେ ଧୋଇଦେଲି। ତାପରେ ଏଥିରେ ପକେଇଦେଲି ସଲ୍ଟ ଆଉ ପେପର, ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ପକେଇଦେବି। ଚିକେନର ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ଟେଷ୍ଟି ରେସିପି ବନେଇବି ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଏଇଟା ଷ୍ଟାର୍ଟରରେ ବି ଆପଣ ଖାଇପାରିବେ, ମେନ୍ କୋର୍ସରେ ବି ଖାଇପାରିବେ। ଏବେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇଥିଲି ଚିକେନରେ। ତାକୁ ଏବେ ଟିକେ ଭଲ ଭାବରେ ଗୋଳା ଗୋଳି କରିକିରି 15 ଟୁ 20 ମିନିଟ୍ ତାକୁ ମୁଁ ରେଷ୍ଟ ଟାଇମ୍ ଦେଇଦେବି, ଟିକେ ମ୍ୟାରିନେସନ୍ କରିବାକୁ ଛାଡ଼ିଦେବି। ତାପରେ ମ୍ୟାରିନେସନ୍ ହେଉଛି ଚିକେନ। ଏ ଭିତରେ ମୁଁ ଗୋଟେ ବାଉଲରେ ନେଇଗଲି କାଜୁ। ଆଉ ମୁଁ ଏଇଠି ଗୁଣ୍ଡ କାଜୁଟା ନେଇଛି, ମୋ ପାଖରେ ଗୁଣ୍ଡ କାଜୁ ଅଛି ତରକାରୀ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଗୁଣ୍ଡ କାଜୁ ନଥିବ, ତାହେଲେ ଆପଣ ଗୋଟା କାଜୁକୁ ଯେମିତି ବାଟନ୍ତି ସେମିତି ବାଟିଦେବେ। ଆଉ ମୁଁ ଟିକେ ଗରମ ପାଣି ପକେଇକି ବତୁରେଇ ଦେଉଛି। ଗୋଟେ 10 ମିନିଟ୍ ଖଣ୍ଡେ ବତୁରେଇଲା ପରେ ଏ କାଜୁର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଗୁଣ୍ଡ କାଜୁଟା ନା, ଆକୁ ଟିକେ ଭଲରେ ସଫା କରିଦେଉଛି। ତାପରେ ଆର ଯେଉଁ ସେ ଚୋପା ଯାକ କାଢ଼ିଦେବି, ତାପରେ ଆକୁ ବାଟିବି। ଆଉ ତ ଏବେ ମାନେ ମୁଁ ପ୍ରଥମେ ରୋଷେଇ କରିବା ଆଗରୁ ନା ଯାହା ଯାହା ଆଇଟମ୍ ବନେଇ ପ୍ରଥମେ ମୁଁ ପ୍ରିପେୟାର କରି ରଖିଦେବି, ତାପରେ ମୋତେ ରୋଷେଇ କରିବା ପାଇଁ ଇଜି ହେବ। ପ୍ରଥମେ ତ ମ୍ୟାରିନେସନ୍ କରିବା ଦରକାର ଅଛି। ତ ଯେଉଁ ଯେଉଁ ରେସିପିର ମ୍ୟାରିନେସନ୍ କରିବି, ସେଇଟା ପ୍ରଥମେ ଆଗ କରିଦେବି। ତ ପନିର ମଧ୍ୟ ବନେଇବି ହବିଙ୍କ ପାଇଁ। ଆଉ ପନିରର ମୁଁ ଏମିତି କ୍ୟୁବ୍ କ୍ୟୁବ୍ କାଟି ଦେଉଛି, ପନିର ଟିକ୍କା ବନେଇବି। ତ ଆର ମଧ୍ୟ ମ୍ୟାରିନେସନ୍ କରି ରଖିଦେବି। ତ ଆଗ ପନିରଟାକୁ କାଟି ଦେଉଛି, ତାପରେ ଅନ୍ୟ ଭେଜିଟେବଲ୍ ସବୁ କାଟିବା। ଆଉ କାଜୁ ଯେଉଁ ବାଟିଛି, ତାର ମଧ୍ୟ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇବି, ଆପଣ ଆଗକୁ ଆଗକୁ ଦେଖିବେ। ସାଙ୍ଗମାନେ, ଦେଖନ୍ତୁ ହବିଙ୍କର ବାବାଚି ରୂପ। ଗୋଟେ ଗାଉଁଛାର ଖାଲି କମି ଅଛି, ଗାଉଁଛାଡ଼ି ଆଣି ଦଉଛି।
ଆଣ।
ହେଲା, ପକେଇଲେ ଏକଦମ ବାବାଚି ଭଳିଆ ଲାଗିବ ପୁରା, ବାନିଆନ ପକେଇକିରି।
ଏଟା ମାନେ ବ୍ୟାକ୍ ସିନ୍ ନା ଫ୍ରଣ୍ଟ ସିନ୍?
ଏଇଟା ବ୍ୟାକ୍ ସିନ୍।
ବ୍ଲଗର ହଜବେଣ୍ଡଙ୍କର ଲାଇଫ ଷ୍ଟାଇଲ ଗୋଟେ।
ଏଇଟା ହଜବେଣ୍ଡ ମାନଙ୍କର ଡେଲି ରୁଟିନ୍, ଇଭିନିଂ ରୁଟିନ୍, ଯେତେବେଳେ ଅଫିସ ଛୁଟି ଥିବ। ଅଫିସ ଛୁଟି ହେଲେ କି ରୁଟିନ୍?
ଘର ରୁଟିନ୍ ଆଉ କଣ?
ଘର ରୁଟିନ୍।
ଆମେ ଦିଟା ଜିନିଷ ଜାଣିଛୁ, ଅଫିସ ଘର, ଘର ଅଫିସ। ହଁ ନା ନାଇଁ କୁହ?
ଅଫିସରେ କାମ କରିବା, ଘରେ ପରିବା କାଟିବା, ରସୁଣ ଛଡ଼େଇବା, ପିଆଜ ଛଡ଼େଇବା।
ସମସ୍ତେ।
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 ଏଇ ଯେଉଁମାନେ ଏତିକି କରୁଛନ୍ତି, ସେ ଘର ହେଉଛି ସୁଖୀ ପରିବାର।
ପରିବାର ଟ୍ରାଇ କରନ୍ତୁ।
କାରଣ ମାଇକିନାର ତ ପାଟି ଶୁଭିବନି। ଆଉ ମାଇକିନା ଶାନ୍ତି ରହିଲେ ତ ଘର ଶାନ୍ତି ହବ ନାହିଁ? ଇଏ ନା ସାଙ୍ଗମାନେ, ମୋ ହବିଙ୍କର ଇଭିନିଂ ରୁଟିନ୍।
ଆଣିଦିଅ ଗାମୁଛାଟା ଦିଅ, ବାନ୍ଧି ପକେଇକି ଦିଅ, ସେଟା ଦିଅ, ରଙ୍ଗ ଗାମୁଛାଟା।
ଟିକେ ଏଟା ପକେଇଦେଲେ ପୁରା ପରିପୂର୍ଣ୍ଣ ଦୃଶ୍ୟ ପୁରା।
ମାନେ କଣ ଯେ?
ବାବାର୍ଚି ଭଳିଆ ମାନେ ଲାଗିବ ପୁରା।
ବାବର୍ଚି ନାହିଁ, ହେଲ୍ପର ବାବର୍ଚି ତମେ। ବାବର୍ଚି।
ମୁଁ ବାବାର୍ଚି ନାହିଁ, ହଁ। ତ ହବିଙ୍କର ଇଭିନିଂ ରୁଟିନ୍ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମି ଯେମିତି କହିଲେ ସେମିତି ମାନେ ଏକଦମ 100ରୁ 1000% ସତ।
ତ ଘରର ଶାନ୍ତି ଶୃଙ୍ଖଳା ରଖିବାକୁ ହେଲେ ଏମିତି ରସୁଣ ପିଆଜ ଖଣ୍ଡେ ଛଡ଼େଇ ଦେଇଦେଲେ
କାମରେ ହାତ ବଢେଇବେ ନା କଣ? ଘର କାମରେ।
ଘରେ ଗିନାକୁ ଗିନା ବାଜିବନି ଆଉ ପାଟିତୁଣ୍ଡ ହବନି। ତ ମୁଁ ଦେଖେଇଦେଲି ଆପଣମାନଙ୍କୁ ହବିଙ୍କ ରୁଟିନ୍। ନହେଲେ ଆପଣ ଭାବିବେ ଯେ ଏକୁଟିଆ ମୁଁ ଏତେ ସବୁ କଲି ବୋଲି। ମୋର ନା ବ୍ୟାକ୍ ବୋନ୍ ହେଉଛନ୍ତି ମୋର ହବି, ବୁଝିଲେ? ମୋତେ ପୁରା ମାନେ ଏମିତି ଧରିଛନ୍ତି ପୁରା, ଯଦି ଛାଡ଼ିଦେବା ନା ମୁଁ ଢଳି ପଡ଼ିବି। ତ ମୁଁ କାହାର ବି କାମକୁ ନା ମୁଁ ନିଜେ ଶ୍ରେୟ ନେବାକୁ ଚାହୁଁନି। ତ ଇଏ ମଧ୍ୟ ବରାବର ହକଦାର।
ହବି ରସୁଣ କାଟୁଛନ୍ତି, ରସୁଣ ହବି କାଟିଲେ।
ଆଉ ଏ କାମ ଯାକ ବହୁତ ମାନେ ବଡ଼ କଥା। ଏସବୁ କାଟି କାଟି ଦେଲେ ମୁଁ ସେସବୁ ରୋଷେଇ କରିକରି ପଳେଇବି।
ଟାଇମ୍ କନଜ୍ୟୁମ୍।
Time consuming।
ନହେଲେ ତମର ଚାରିଟା ହାତ।
ହଁ, ନହେଲେ କରିଦିଏ ଏକଲା, ନହେଲେ ତ ମୁଁ କରିଦିଏ।
ତମର ଚାରିଟା ହାତ ନା ନାଇଁ?
ଚାରିଟା ହାତ କେମିତି?
ଚାରିଟା।
ଆଉ ଦିଟା ହଉଛି ତମର?
ଚାରିଟା ବର୍ଣ୍ଣ, ହଁ ଏ।
ଚାରିଟା ବର୍ଣ୍ଣରେ କହୁଛନ୍ତି। ଯା ଯା, ମୁଁ ଏବେ ଯାଏ ବୁଝୁନି ବାଲାଇଟି।
ହେଲେ ଆଠଟା। ଆଉ ମୁଁ ହେଲେ ବୁଝୁନି ବାଲାଇଟ୍ ଯେ ତମର ଦିଟା ମୋର ଦିଟା ମିଶି ଚାରିଟା।
ମୁଁ ସେଇଟା ଭାବିନି, କହିଲା ତମେ ମୋର ଗୋଟେ ଗୋଟେ ହାତକୁ ଦିଟା, ମୁଁ କେତେ ଭଲ ଭାବୁଛି ତମର, ତମେ ତ କହୁଛ ମୋର ବାହୁବଲି ହାତ ବୋଲି।
ଦେଖିଲ? ମାନେ ମୁଁ କୁଟୁକୁଟିଆ, ନାଇଁ?
କୁଟୁକୁଟିଆ ନେଇକିରି ଯାଉଛ। କ୍ୟାମେରାଟା ବୁଲେଇ ଦିଏ, ଏଇ ପାଟ ବୋଲି କାଟିଦେଇ ସବୁ ଶ୍ରେୟ ମୁଁ ନିଜେ ଏକା ନେବି। ତବେ ପନିରର ମ୍ୟାରିନେସନ୍ କରିବି ପନିର ଟିକାର। ଆଉ ପନିର ଟିକା ସହିତ ମୁଁ କ୍ୟାପ୍ସିକମ୍ ପିଆଜ ମଧ୍ୟ ପକେଇବି। କ୍ୟାପ୍ସିକମ୍, ପିଆଜ ଆଉ ପନିରର ମିକ୍ସ ଟିକାଟା ହବ। ପନିର ସହିତ ନା କ୍ୟାପ୍ସିକମର ଫ୍ଲେଭରଟା ତ ସବୁଦିନେ ଭଲ ଲାଗେ। ଯେମିତି ମାଛ ସହିତ ବେସର, ସେମିତି ପନିର ସହିତ କ୍ୟାପ୍ସିକମ୍। ତ ମ୍ୟାରିନେସନଟା କରିବା ବହୁତ ସିମ୍ପଲ୍ ମ୍ୟାରିନେସନ୍। ଦହି ନେଇଯିବି, ତାପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇଦେବି। ଆଉ ତନ୍ଦୁରୀ ମସଲା କିମ୍ବା ଚିକେନ ଟିକ୍କା ମସଲା ମଧ୍ୟ ମିଳେ, ଯେଉଁ ମସଲାଟା ମଧ୍ୟ ଦେଲେ ହେବ। ମୋ ପାଖରେ ଚିକେନ ତନ୍ଦୁରୀ ମସଲା ଥିଲା, ତ ମୁଁ ଚିକେନ ତନ୍ଦୁରୀ ମସଲା ପକେଇଦେଲି। ତାପରେ ବେସନ ଗୋଟେ 1.5 ସ୍ପୁନ୍ ପକେଇଲି, ଚିଲି ପାଉଡ଼ର ପକେଇଦେଲି।
ତାପରେ ଏବେ ଆଉ ଲୁଣ ତ ପକେଇବି, ଆଉ ଟିକେ ପରେ ପକେଇବି। ଏବେ ଭଲସେ ସବୁକୁ ଗୋଳା ଗୋଳି କରିକିରି ମ୍ୟାରିନେସନ୍ କରିକିରି ଗୋଟେ 10ରୁ 15 ମିନିଟ୍ ବାସ୍ ରଖିଦେବି। ଆଜି ତ ରୋଷେଇ ନା ବେଶୀ ଚପିଂ ନାହିଁ, କେବଳ କ୍ୟାପ୍ସିକମ୍, ପିଆଜ ଆଉ ଟିକେ ବେଶୀ ରସୁଣ ବାସ୍ ଛଡ଼େଇବାକୁ ପଡ଼ିବ, କାରଣ ମୁଁ ଚିକେନର ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ଆ ପରେ ହିଁ ଆସିବ ଚିକେନ ରେସିପିଟା। ଆଗ ଭେଜ୍ ସବୁ ରେସିପି ବନେଇକି ରଖିଦେବି, ତାପରେ ଲାଷ୍ଟକୁ ଚିକେନଟା ବନେଇଲି ଭାବିଥିଲି। ତ ଡିନର ପାଇଁ ତ ପ୍ରିପାରେସନ୍ କରୁଛି, ସେଥିପାଇଁ ବେଶୀ କିଛି ଆଇଟମ୍ ବି ବନେଇନି। ଷ୍ଟାର୍ଟରରେ ଗୋଟେ ଏକା ରଖିଛି ପନିର ଟିକା, ଆଉ ମାନେ ଯେଉଁ ଚିକେନ ଆଇଟମଟା ବନେଇବି ସେଇଟା ମଧ୍ୟ ଡ୍ରାଇ ଡ୍ରାଇ ବନିବ, ତ ସେଇଟା ତ ଦେଖିବେ ଆପଣମାନେ। ତ ପନିର ମ୍ୟାରିନେସନ୍ କରିକିରି ଏବେ ଟିକେ ସମୟ ରଖିଦେବି, ଏଇଟା ଗୋଳାଗୋଳି କରି ରଖିଦେବା କଥା। ଆଉ ଏବେ ମୁଁ ଭାଜୁଛି ବହୁତ ଗୁଡ଼ାଏ କାଜୁ, କାରଣ ଆଜି ବନେଇବି କାଜୁ ମସଲା। କାଜୁ ସହିତ ଗୋଟେ ବଢ଼ିଆ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ମୋ ସାଙ୍ଗ ଘରେ ଖାଇଥିଲି, ଭାରତୀଙ୍କ ଘରେ ଲାଷ୍ଟ କ୍ରିସମସ୍ ପାର୍ଟିରେ ସେ ମୋତେ ମାନେ ଖୁଆଇଥିଲେ, ବହୁତ ହି ବଢ଼ିଆ ଲାଗିଥିଲା ଆଉ ହବିଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିଲା। ତ ମୁଁ ଭାବିଥିଲି ହବିଙ୍କ ପାଇଁ ମଧ୍ୟ ଗୋଟେ କାଜୁର ରେସିପିଟେ ବନେଇବି ବୋଲି। ପନିର ଖୁର୍ମା ଆଉ ମସରୁମର ଏମିତି ତ ମେନ୍ କୋର୍ସରେ ବହୁତ ଆଇଟମ୍ ମାନେ ସମସ୍ତେ ବନାନ୍ତି, କିନ୍ତୁ କାଜୁର ମଧ୍ୟ ନା ବହୁତ ସୁନ୍ଦର ରେସିପି ହୁଏ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ସିମ୍ପଲ, କିନ୍ତୁ ପନିର ଛତୁ ଖାଇ ଖାଇ ବିରକ୍ତ ବି ଲାଗେ ନା। ଯେଉଁମାନେ ଭେଜିଟେରିଆନ୍ ଥିବେ ସେମାନେ ନିଶ୍ଚୟ ଏ ରେସିପିଟାକୁ ଟ୍ରାଏ କରିବେ। ତ ଏ ରେସିପିରେ କ'ଣ ନା କାଜୁକୁ ଟିକେ ଭାଜିବାକୁ ଦରକାର, ହାଲକା ହାଲକା ଭାଜିଦେବା, ତାହେଲେ କାଜୁଟା ଟିକେ କ୍ରିସ୍ପି ବନିଯିବ। ସେଥିପାଇଁ ପ୍ରଥମେ ମୁଁ କାଜୁକୁ ହାଲକା ହାଲକା ଭାଜିଦେଲି। ତାପରେ ଏବେ କଡ଼େଇ ବସେଇଦେଲି ଗ୍ୟାସରେ। କଡ଼େଇଟା ଗରମ ହେଲେ ଟିକେ ତେଲ ପକେଇଦେବା, 1.5 ସ୍ପୁନ୍ ତେଲ, ବେଶୀ ତେଲ ଦରକାର ନାହିଁ, 1.5 ସ୍ପୁନ୍ ତେଲ ପକେଇଦେଲି। ତାପରେ ଏବେ ଗୋଟେ ମସଲା ତିଆରି କରିବା ଚାଲନ୍ତୁ। ତ ଗୋଟେ ବାଉଲ ନେଇଯିବା, ଗୋଟେ ବାଉଲରେ ଲୁଣ ପକେଇଦେଲି, ତାପରେ ଅଦା ରସୁଣ ବଟା ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା ମୋର ମ୍ୟାଜିକ୍ ମସଲାଟା ମୁଁ ୟୁଜ୍ କରୁଛି, କୌଣସି ଗରମ ମସଲା ମଧ୍ୟ ଆପଣ ୟୁଜ୍ କରିପାରିବେ। ପକେଇକିରି ପାଣି ପକେଇକିରି ବାସ୍ ଭଲସେ ଟିକେ ଗୋଳେଇ ଦେବା ମସଲାଟାକୁ। ତ ଗୋଳେଇ ଦେଲେ ନା ଯେତେବେଳେ ତେଲରେ ଦେବା ନା ତେଲଟାରେ ମସଲାଟା ପୋଡ଼ିବନି, ସେଥିପାଇଁ ପାଣି ପକେଇକିରି ଗୋଳେଇ ଦେବା। ଆଉ କିଛି ବି ଏଥିରେ ପିଆଜ କାଟିକି ଦରକାର ନାହିଁ ପକେଇବା ପାଇଁ, ବହୁତ ହି ସିମ୍ପଲ ରେସିପିଟା। ତାପରେ ମସଲାଟାକୁ ଅଳ୍ପ ଟିକେ ସମୟ ବାସ୍ ଭାଜିଦେବି। ଭାଜି ସାରିଲା ପରେ ଅଳ୍ପ, ବହୁତ ଅଳ୍ପ ସମୟ ପାଇଁ ବାସ୍ ଭାଜିବି। ତାପରେ ଯେଉଁ ମୁଁ କାଜୁ ପେଷ୍ଟ କରିଥିଲି, କେବଳ କାଜୁକୁ ଟିକେ ଗରମ ପାଣିରେ ବତୁରେଇକି ବାଟି ଦେଇଥିଲି, ଗୋଟେ 3-4 ସ୍ପୁନ୍ ପକେଇଦେବି। କାଜୁ ପେଷ୍ଟର ଗ୍ରେଭିଟା ନା ବହୁତ ହି ବଢ଼ିଆ ଲାଗିବ। ଏବେ ମସଲାକୁ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ ସମୟ ଭାଜିଦେବା। ତ ଆଉ ବିଶେଷ କିଛି ପଡ଼ିବନି ଏଥିରେ। ପିଆଜ ମଧ୍ୟ ଆପଣ ଯଦି ଚାହିଁବେ ମାନେ କାଟିକିରି ଛୋଟ ଛୋଟ ତେଲରେ ଭାଜି ପାରିବେ, କିନ୍ତୁ ମାନେ ପିଆଜର ମଧ୍ୟ ଦରକାର ନାହିଁ। ଏମିତି ମଧ୍ୟ ଗ୍ରେଭିଟା ନା ବହୁତ କ୍ରିମି କ୍ରିମି ମାନେ ବନିବ। ଆଉ କାଜୁ ରେସିପିଟାରେ ନା ଟିକେ ମାନେ ମୋଟା ମୋଟା ଏକା ବନିବ, ଏଇଟା ପତଲା ବନିବନି। ତ ମୁଁ ଏବେ କାଜୁର ପେଷ୍ଟଟା ପୁରା ଭଲସେ ଭାଜି ହେଇସାରିଲା ପରେ ତା ପାଣି ପକେଇଦେଲି। ପାଣି ଗୋଟେ ଗ୍ଲାସଟେ ମୁଁ ପକେଇଛି। ଆପଣ ଦେଖିବେ ଆପଣଙ୍କର କାଜୁର କ୍ୱାଣ୍ଟିଟି ଧରିକିରି ମସଲାର କ୍ୱାଣ୍ଟିଟି ଧରିକିରି ପାଣି ଦେବେ। ତ ତାପରେ ଏବେ କସୁରୀ ମେଥିକି ଟିକେ ହାତରେ ଏମିତି ମାନେ ମନ୍ଥା ମନ୍ଥି କରିକି ପକେଇଦେବି। ପନିରର କରି ଆଇଟମ୍ ବନେଇଲେ ନା ସେ ଭିତରେ କସୁରୀ ମେଥି ପକେଇଲେ ନା ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଭାବରେ ଇନହାନ୍ସ ହେଇଯାଏ, ସେଥିପାଇଁ କସୁରୀ ମେଥିଟା ପକେଇଦେଲି। ତ ଏ କାଜୁ ରେସିପିଟା ନା ଟିକେ ମୋଟା ହିଁ ବନିବ, ବେଶୀ ପତଳା ବନିବନି। କାଜୁ ପନିର ଟିକେ ମୋଟା ଥିଲେ ହିଁ ଗ୍ରେଭିଟା ଖାଇବାକୁ ଭଲ ଲାଗିବ। ତ ଏବେ ଯୋଉ ଭଜାଇକିରି କାଜୁ ରଖିଥିଲି ସେ ଭଜା କାଜୁକୁ ପକେଇଦେଲି। ତାପରେ ଆଉ ଗୋଟେ 2-3 ମିନିଟ୍ ବାସ୍ ଘାଣ୍ଟା ଘାଣ୍ଟି କରିକିରି ଗ୍ୟାସ୍ ବନ୍ଦ କରିଦେବି। କାଜୁ ରେସିପି ତ ବହୁତ ଜଲ୍ଦି ବନିଯିବ, ବାସ୍ ମସଲାଟା ଭାଜି ହେଇଗଲେ ହେଲା। ଆଉ ତ ଦେଖନ୍ତୁ ଏବେ ଆଉ ଟିକେ ସମୟ ଯୋଉ ଫୁଟେଇ ଦେଇଥିଲି, ହେଇଗଲାଣି ମୋର କାଜୁ ରେସିପି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ, ଯାହାକୁ ଯାହାକୁ ରେସିପିଟା ଭଲ ଲାଗିଲା। ଏଇଟାକୁ ଆପଣ ପନିରରେ ମଧ୍ୟ ବନେଇ ପାରିବେ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ନେକ୍ସଟ ରେସିପିକୁ। ଚିକେନର ମୁଁ ଆଜି ବନଉଛି ଚିକେନ ଗାର୍ଲିକ ବଟର ରେସିପି। ତ ଏଇଟା ନା ଆପଣମାନେ ଚାହିଁଲେ ଆକୁ ଷ୍ଟାର୍ଟରରେ ବି ଖାଇପାରିବେ ଆଉ ମେନ୍ କୋର୍ସରେ ବି ଖାଇପାରିବେ। ତ ମ୍ୟାରିନେସନ୍ କରିଦେଇଥିଲି ପ୍ରଥମେ ଲୁଣ ଆଉ ଗୋଲମରିଚ ଗୁଣ୍ଡରେ। ଏବେ ଏଥିରେ ମଇଦା ଗୋଟେ 4 ଟୁ 5 ସ୍ପୁନ୍ ପକେଇଦେଲି। ପକେଇଲା ପରେ ଆକୁ ଭଲସେ ଗୋଳା ଗୋଳି କରିଦେବି। ଗୋଳା ଗୋଳି କରିକିରି ଆମେ ଏବେ ଆକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଆକୁ ସେଲୋ ଫ୍ରାଏ କରିବା। ଆଉ ଆପଣମାନେ ଏମିତି ବି ସେଲୋ ଫ୍ରାଏ କରିକି ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗୁଥିଲା। ପିଲାମାନେ ତ ଆଗରୁ ଦେଖି ଏମିତି ସେଲୋ ଫ୍ରାଏ କରିକି ମୁଁ ରଖିଥିଲି, ପିଲାମାନେ ଖାଇ ଦେଇଥିଲେ। ବାସ୍ ରାତିରେ ନା ଟିକେ ଗାର୍ଲିକ ପାଉଡର ଯୋଉ ମିଳେ ନା ସେଇଟା ପକେଇ ଦେଇଥିବେ, ମାନେ ଭଲ ବି ଲାଗେ, ପୁରା KFC style ପୁରା ଲାଗିଥିଲା। ଆଉ ପେନ୍ରେ ବାସ୍ 2 ସ୍ପୁନ୍ ତେଲ ନେଇଗଲି, ବହୁତ କମ୍ ତେଲରେ ଏ ରେସିପିଟା ବନିଯିବ। ଆଉ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ସେସବୁ ଚିକେନକୁ ଏବେ ମୁଁ 2 ଭାଡ଼ିରେ ଭାଜିବି, କାରଣ ବେଶୀ ଗୁଡ଼ାଏ ଚିକେନ୍ ଅଛି ନା। ଯଦି ଆପଣ 500 ଗ୍ରାମର ଚିକେନ୍ ନେଉଛନ୍ତି ତାହେଲେ ଥରକରେ ମଧ୍ୟ ହେଇଯିବ। ଆଉ ଏଇଟା ବୋନ୍ରେ ମଧ୍ୟ ବନେଇ ପାରିବେ, ବୋନଲେସ୍ରେ ବି ବନେଇ ପାରିବେ। ପ୍ରାୟ ଏ ଯେଉଁ ରେସିପିଟା ନା ବୋନଲେସ୍ରେ ବନାଯାଏ। ତ ମୋତେ ଟିକେ ଚିକେନର ବୋନ୍ ଥିଲେ ହିଁ ପସନ୍ଦ, ସେଥିପାଇଁ ମୁଁ ବୋନ୍ ବାଲା ଚିକେନ୍ ଏଇଠି ୟୁଜ୍ କରୁଛି। ତ ଚିକେନକୁ ଏବେ ଏଇଠି ଭଲ ଭାବରେ ମୁଁ ଫ୍ରାଏ କରିଦେବି। ଗୋଟେ ପଟ ଫ୍ରାଏ ହେଲା ପରେ ଆର ପଟଟାକୁ ଫ୍ରାଏ କରିବି। ଆଉ ଆଉ ଏଇଟା ଦେଖନ୍ତୁ, ପେନ୍ରେ ମୁଁ ଏବେ କରିବି ପନିର ଟିକା। ଆଉ ଯୋଉ ପନିର ଟିକାର ମ୍ୟାରିନେସନ ତ କରିଦେଇଥିଲି, ଏବେ ଗ୍ରିଲ୍ ପେନ୍ରେ ମୁଁ ତାକୁ ସେଲୋ ଫ୍ରାଏ ହିଁ କରିଦେଉଛି। ଆପଣଙ୍କ ପାଖରେ ଯଦି ଗ୍ରିଲ୍ ପେନ୍ ଅଛି, ତାହେଲେ ଗ୍ରିଲ୍ ପେନ୍ରେ ଫ୍ରାଏ କରିବେ, ନହେଲେ ବି ନର୍ମାଲ ତାୱାରେ ମଧ୍ୟ ଅଳ୍ପ ଟିକେ ତେଲ ଦେଇକିରି ଆପଣ ପୁରା ଯୋଉ ପନିରକୁ ଫ୍ରାଏ କରିଦେବେ। ଆଉ ପନିର ଫ୍ରାଏ ହେଇସାରିଲା ପରେ ମୁଁ କ୍ୟାପ୍ସିକମ୍, ପିଆଜକୁ ମଧ୍ୟ ଫ୍ରାଏ କରିବି। ତ ଏଇଟା ନା ଏମିତି ଷ୍ଟାର୍ଟରରେ ଖାଇବା ପାଇଁ ନା ଭଲ ଲାଗେ। ଗେଷ୍ଟ ମାନେ ଆସନ୍ତୁ, ନହେଲେ ଆପଣଙ୍କୁ ବି ଇଚ୍ଛା ହେଲା ପିଲାମାନଙ୍କୁ ଏମିତି କେତେବେଳେ କେମିତି ଦେଇପାରିବେ ବନେଇକିରି, ଭଲ ଲାଗେ ଏଇଟା। ଏ ସାଇଜରେ ବନେଇ ପାରିବେ ପନିରଟାକୁ, ନହେଲେ ଆଉ ଟିକେ ବଡ଼ ମଧ୍ୟ ବନେଇ ପାରିବେ। ତ ମୁଁ ଏ ସାଇଜର ପନିର ଟିକାଟାକୁ ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ସାଇଜକୁ ଛୋଟ ବଡ଼ କରିପାରିବେ। ଛୋଟ ତ ଆଉ କଲେ ହବନି, ବଡ଼ ହିଁ ଟିକେ କରିବେ। ଆଉ ଟିକେ ଛୋଟ କଲେ ନା ଦେଖିବାକୁ ଭଲ ଲାଗିବନି ମଧ୍ୟ। ତ ଦେଖନ୍ତୁ, ଏବେ ମୋର ପନିର ଟିକା ତ ବହୁତ ଜଲ୍ଦି ବନିଯିବ। ହେଇଗଲାଣି ପନିର ଟିକା। ମୁଁ ସବୁ ଯାକ ଟିକାକୁ ଏବେ ପ୍ଲେଟରେ କାଟିଦେବି। ଆପଣ ଚିକେନକୁ ମଧ୍ୟ ସେମ୍ ବୋନଲେସ୍ ନେଇକିରି ଏମିତି ଟିକା ବନେଇ ପାରିବେ। ସେମ୍ ମ୍ୟାରିନେସନ ରହିବ, ବାସ୍ ପନିର ବଦଳରେ ଚିକେନ ରହିବ। ଏମିତି ହିଁ ଆପଣ ଚିକେନ ଟିକା ମଧ୍ୟ ବନେଇ ପାରିବେ। ତ ଏବେ କ୍ୟାପ୍ସିକମ୍, ପିଆଜକୁ ପକେଇଦେବି, ଏସବୁକୁ ମଧ୍ୟ ଭାଜିଦେବି। ତ ଏପଟେ ଦେଖନ୍ତୁ, ମୋର ଚିକେନ ନା ଗୋଟେ ପଟେ ହେଇଯାଇଛି। ମୁଁ ଆର ପଟକୁ ଫ୍ଲିପ୍ କରିଦେବି ଆଉ ଦି ପଟ ଯାକ ଭଲ ଭାବରେ ଭାଜିଦେବା। ଚିକେନ ଯେମିତି ଖାଇପାରିବା, ସେଇ ହିସାବରେ ଭାଜିଦେବା। 70%, 80%, 90% କିଛି ଏମିତି ଦର ସିଝା କରିବାନି, ପୁରା 100% ଆମେ ଚିକେନକୁ କୁକ୍ କରିଦେବା। ତାହେଲେ ଯେଉଁମାନଙ୍କୁ ମାନେ ଏମିତି ବି ଡ୍ରାଏ ଖାଇବାକୁ ପସନ୍ଦ ନା, ସେମାନେ ମଧ୍ୟ ଖାଇପାରିବେ ସେମିତି ଡ୍ରାଏ ମଧ୍ୟ। ଠିକ ଅଛି। ଆଉ ଦେଖନ୍ତୁ, ମୋର ଏବେ ଚିକେନ ଦିପଟ ଯାକ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ପ୍ଲେଟକୁ କାଢ଼ିଦେବି ଗୋଟେ ପରେ ଗୋଟେ ସବୁ ଚିକେନ। ତାପରେ ଆର ନେକ୍ସଟ ଷ୍ଟେପ୍ ଯିବା, ମାନେ ଯୋଉଟାର ଏବେ ରେସିପି ବନେଇ ମୁଁ, ଚିକେନ ଗାର୍ଲିକ ବଟର ରେସିପି। ତ ଏ ରେସିପିଟା ନା ବଡ଼ମାନଙ୍କୁ ପିଲାମାନଙ୍କୁ ଦି ଜଣ ଯାକୁ ବହୁତ ଭଲ ଲାଗିବ। ବହୁତ ଇଜି ରେସିପିଟା, ତ ଖାଇବା ପାଇଁ ହେଲେ ଭଲ ଲାଗେ। ଯେଉଁମାନଙ୍କୁ ଖାସ କରିକି ଷ୍ଟାର୍ଟର ମାନେ ଚିକେନର ଭଲ ଲାଗେ ନା, କେତେ ଜଣଙ୍କୁ କ'ଣ ନା ଚିକେନର ଗ୍ରେଭି ଆଇଟମ୍ ଭଲ ଲାଗେନି, ସେମାନଙ୍କୁ ଷ୍ଟାର୍ଟର ଆଇଟମ୍ ଭଲ ଲାଗେ। ତ ଏଇଟା ମଷ୍ଟ ଟ୍ରାଏ କରନ୍ତୁ ଏ ରେସିପିଟା, ଚିକେନ ଯେଉଁମାନେ ଷ୍ଟାର୍ଟର ଲଭର। ଏବେ ଆଉ ବାକି ତକ ଚିକେନକୁ ମୁଁ ପ୍ୟାନରେ ପକେଇଦେଲି, ସେଇଟାକୁ ମଧ୍ୟ ଭଲସେ ଫ୍ରାଏ କରିଦେବି। କ୍ୟାପ୍ସିକମ୍, ପିଆଜ ମଧ୍ୟ ଭାଜି ହେଇଗଲାଣି, ଏଇଟାକୁ ମଧ୍ୟ କାଟିଦେବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିସ୍ ଖାଇଲା, ଭାଇ ଭଉଣୀ ମିଶିକିରି ଦୁଇଟା ଖାଇଲେ, ଆହୁରି ନେଉଛନ୍ତି। ତାଙ୍କୁ ଏଇଟା ବଢ଼ିଆ କେଏଫସି ପରିକା ଲାଗୁଛି ବୋଲି କହୁଛନ୍ତି। ତ ଚିକେନ ଆଜି ରେସିପିଟା ଏମିତି ଫ୍ରାଇରେ ହିଁ ବଢ଼ିଆ ଲାଗୁଛି ବୋଲି ଖାଇ ଚାଲିଲେଣି। ତ ଏବେ ବନେଇବା ଚିକେନର butter garlic recipe, garlic butter recipe। ଠିକ ଅଛି, ଏକା କଥା ଏକା, ଗାର୍ଲିକ ବଟର ଯୋଉଟା, ବଟର ଗାର୍ଲିକ ସେଇଟା। ସେଥିପାଇଁ ବଟର ବେଶୀ ଟିକେ ନେଇଯିବା ପେନ୍ରେ। ତାପରେ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ରସୁଣକୁ ପକେଇଦେବା। ଏ ରେସିପିରେ ଟିକେ ରସୁଣ ବେଶୀ ୟୁଜ୍ ହେବ, କାରଣ ଆ ନାଁ ହେଉଛି ଗାର୍ଲିକ ବଟର ଚିକେନ, ଆଉ ବଟର ମଧ୍ୟ ୟୁଜ୍ ହେବ ବେଶୀକିରି। ଆଉ କଞ୍ଚା ଲଙ୍କା ମୁଁ ପକେଇଲି। କଞ୍ଚା ଲଙ୍କା ଅପସନାଲ, ଆପଣ ଯଦି ଚାହିଁଲେ କଞ୍ଚା ଲଙ୍କା ପକେଇବେ, ନହେଲେ ବିଲକୁଲ ବି ସ୍କିପ୍ କରିପାରିବେ। ତାପରେ ଏବେ ମୁଁ ପକେଇଦେବି ମଇଦା 2 ସ୍ପୁନ୍। ମଇଦା 2 ସ୍ପୁନ୍ ପକେଇଲା ପରେ ଟିକେ ଘାଣ୍ଟି ଦେବି। ତାପରେ ଏଥିରେ ପକେଇବି ଅରେଗାନୋ। ଅରେଗାନୋଟା ଏ ରେସିପିରେ ଆପଣମାନେ ନିଶ୍ଚୟ ଦେବେ। ଅରେଗାନୋର ଫ୍ଲେଭର ହିଁ ଏ ରେସିପିଟା ବହୁତ ଭଲ ଲାଗିବ। ତାପରେ ଟିକେ ଅରେଗାନୋ ପକେଇଲା ପରେ ଆଉ ଟିକେ ଫ୍ରାଏ କରିକି ପକେଇଦେବି। ଅଳ୍ପ ଟିକେ ସୋୟା ସସ୍ ପକେଇବି, ବାସ୍ ଗୋଟେ ହାଫ୍ ସ୍ପୁନ୍ ସୋୟା ସସ୍, କଲରଟା ଟିକେ ଭଲ ଆସିବା ପାଇଁ। ତାପରେ ଏଥିରେ ମୁଁ ପକେଇଦେବି ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ। ତାପରେ ପାଣି ପକେଇଦେବି, ବାସ୍ ଅଳ୍ପ ଟିକେ ପାଣି ଦେବି। ତ ରେସିପିରେ ନା ବେଶୀ ପାଣି ଦରକାର ନାହିଁ, ମୁଁ ଯେମିତି କହିଥିଲି ଅଳ୍ପ ପାଣି ଦେବା। ଯେତିକି ପାଣି ଦେବା ନା, ଚିକେନଟା ଭଲସେ ଯେମିତି ମସଲାରେ କୋଟିଂ ହେଲା ପରିଆ ହିଁ ଆମେ ପାଣି ଦେବା। ତ ସେତିକି ପାଣି ଦେଲା ପରେ ଆଉ ଟିକେ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ତାପରେ ଘାଣ୍ଟା ଘାଣ୍ଟି କରିଦେବି ଆଉ ଗୋଟେ 3 ମିନିଟ୍ ଖଣ୍ଡେ ଘାଣ୍ଟିବା, ବେଶୀ ଦରକାର ନାହିଁ। ଚିକେନ ତ ଆମର ସିଝି ଯାଇଛି ବା ସେ ଯେଉଁ ସସ୍ ସିଝିବାକୁ କେତେ ସମୟ ଲାଗିବ। ଆଉ ବାସ୍ ଘାଣ୍ଟା ଘାଣ୍ଟି କଲା ପରେ ଧନିଆ ପତ୍ର ଟିକେ ପକେଇଦେବି। ଧନିଆ ପତ୍ର ପକେଇଲା ପରେ ଆଉ ଗୋଟେ ଅଧ ମିନିଟ୍ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଘୋଡ଼େଇକି ରଖିଦେବା। ତ ରେଡ଼ି ହେଇଗଲା ଆମର ଚିକେନ ଗାର୍ଲିକ ବଟର ରେସିପି।
ମୋର ସବୁ ରୋଷେଇ ସରିଲା। ଆଉ ଏବେ ତ୍ରିଷା ତ କଲେଜରୁ ପଳେଇ ଆସିଲା, ଆସିକିରି ଗାଧେଇକିରି ପୁରା ଫ୍ରେଶ୍ ହେଇକିରି ସେ ତ ଚିକେନ ଖାଇସାରିଲାଣି। ଆଉ ଚିକେନ ଷ୍ଟାର୍ଟରରେ ଏକା ଯୋଉ ମୁଁ ଭାଜିକି ରଖିଥିଲି, ଭାଇ ଭଉଣୀ ଖାଇସାରିଲେଣି। ତାପରେ ଏବେ ସେ ଆସିଲା, କହିଲା, "ମାମା, ମୁଁ ଆଜି ପ୍ଲେଟିଂ କରିଦେଇ, ତମେ ଆଜି ମାନେ ରୋଷେଇ କରିଦେଲ, ଯ ତମେ ରେଡ଼ି ହବ, ମୁଁ ପ୍ଲେଟିଂ କରିଦେଉଛି" ବୋଲି। ଯୋଉ ମୁଁ ଟୀକା କରି ରଖିଥିଲି, ସେ ସବୁ ଟୁଥପିକ୍ରେ ଭଲସେ କ୍ୟାପ୍ସିକମ୍, ପିଆଜ, ପନିରକୁ ସାଇଜ୍ କରିକି ସଜେଇକି ରଖିଦବ। ତାପରେ ଅନ୍ୟାନ୍ୟ ସବୁ ପ୍ଲେଟିଂ ସେ କରିବ ଆଉ ଆପଣମାନେ ଦେଖିବେ। ଆଉ ପିଲାମାନେ ନା, ପିଲା ଥିଲାବେଳେ ମାନେ ଆମକୁ ଲାଗେ ଯେ କେବେ ବଡ଼ ହେବେ, କେବେ ବଡ଼ ହେବେ। ତ ପିଲାମାନେ ନା କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତି। ଯେତେବେଳେ ମୋର ଫାଷ୍ଟ ଆନିଭର୍ସରୀ ହେଲା, ତ୍ରିଷା ତ ନଥିଲା। ଫାଷ୍ଟ ଆନିଭର୍ସରୀ ପରେ ହିଁ ତ୍ରିଷା ସେକେଣ୍ଡ ଆନିଭର୍ସରୀ ବେଳକୁ ଆସିଲା। ତ ମୋର ସେକେଣ୍ଡ ଆନିଭର୍ସରୀରେ ତ୍ରିଷାକୁ ହେଇଥିଲା 3 ମାସ ମାତ୍ର। ସେତେବେଳେ ମୁଁ ତାକୁ କୋଳରେ ଧରିକିରି କେକ୍ କାଟିଥିଲି। ମୁଁ କେତେବେଳେ ସେ ଫଟୋ ବି ସେୟାର କରିବି, ଅଛି ମୋ ପାଖରେ। ଆଉ ଆମେ ନେଭିର କ୍ୱାର୍ଟରରେ ରହୁଥିଲୁ। ହବି ଆଉ ମୁଁ ସାଙ୍ଗସାଥି ସମସ୍ତଙ୍କୁ ଡାକିଥିଲି, ପାର୍ଟି ହେଇଥିଲା। ସେତେବେଳେ ତ୍ରିଷା ମୋର କୋଳରେ, ମୁଁ ଧରିକି ତାକୁ ମାନେ କେକ୍ କାଟିଥିଲି। ଆଉ ଆଜି ଦେଖନ୍ତୁ, ତ୍ରିଷା ଏତେ ବଡ଼ ହେଇଗଲା ଆଉ ମୋ ପାଇଁ ଏବେ ସେ ସଜେଇ ଦଉଛି। ସେ ନିଜେ ହିଁ କହୁଛି, "ଆଉ ମମି, ତମେ ଟିକେ ଆଜି ସଜେଇ ହେଇଯାଅ, ତମ ଦିନଟା ଆଜି। ଆଜି ମୁଁ ତମ ପାଇଁ ଅନ୍ୟ ଜାଗା କାମ ହେଲ୍ପ କରିଦଉଛି।" ସେ ତ ରୋଷେଇ ତ କରିପାରିବେନି, କିନ୍ତୁ ଏସବୁ କାମରେ ନା ମୁଁ ହେଲ୍ପ କରିଦେଇ, "ମମି, ତମେ ଯ ରେଡ଼ି ହବ" ବୋଲି। ତ ଏସବୁ ମାନେ ଶୁଣିଲେ ନା କେତେ ମାନେ ଖୁସି ଲାଗୁଛି ଯେ ପିଲାମାନେ କେତେ ଜଲ୍ଦି ଜଲ୍ଦି ଦେଖୁ ଦେଖୁ ବଡ଼ ହେଇଯାଉଛନ୍ତି। ପୁଣି ଆମ ପାଖରୁ ଆଉ ଥରେ କୁଆଡ଼େ ପଢ଼ିବାକୁ, ଚାକିରି କରିବାକୁ ପଳେଇବେ, ପୁଣି ଆମେ ଏକଲା ହେଇଯିବୁ ବୁଢ଼ା ବୁଢ଼ୀ ଦି ଜଣ। ତ ସମସ୍ତଙ୍କର ସେଇ ମୁମେଣ୍ଟଟା ଆସୁଛି। ତ ସାଙ୍ଗମାନେ, ସବୁ ରୋଷେଇ ବାସ ସରିଲା। ଝିଅ ଏବେ ସବୁ ଆଜି କହୁଛି, "ମାମା, ଆଜି ମୁଁ ତମ ପାଇଁ ସବୁ ଖାଇବା ଯାକ ନା ସାଇଜ୍କି ରଖିଦେଇ, ତମେ ଯେମିତି ରଖୁଛ, ରୋଷେଇ କରିସାରିଲା ପରେ ସବୁ ପ୍ଲେଟିଂ କରୁଛ, ମୁଁ ଆଜି ପ୍ଲେଟିଂ କରିବି।" ତ ଝିଅ ଆଜି ପ୍ଲେଟିଂ କରିବ। ଆଉ ମୋର ଏଇଟା ଏମିତି ସେ ଯେଉଁ କ'ଣ କୁକୁଡ଼ା ଚୂଳ ପରିଆ ସାପ ଏମିତି ଫେଣା ଟେକିଲା ପରିଆ ତଳ ଆଡ଼ୁ ଫେଣା ଟେକିକି ଅଛି। ତ ଏଠି କ୍ଲିପ୍ ଲଗେଇ ଦେଇଥିଲି, ସେଥିପାଇଁ ସେ ଏମିତି ବାଙ୍କଡ଼ା ହେଇକି ଅଛି। ଆଉ ତ ଝିଅ ଆଜି ସବୁ ପ୍ଲେଟିଂ କରିବ, ତାପରେ ଆମେ ସବୁ ଡିନର୍ କରିବୁ, କେକ୍ କାଟିବୁ। ଠିକ୍ ଅଛି। ହବି ଯାଇଛନ୍ତି, ହବିର ବାପର ଯାଇଛନ୍ତି କେକ୍ ଆଣିବା ପାଇଁ। ତ ଏସବୁ ଜିନିଷ ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ, ହେଲା। ଯଦି ଏ ପାର୍ଟଟା ଯଦି ବେଶୀ ବଡ଼ ନ ହେଉଛି, ତାହେଲେ ମୁଁ ଏଥିରେ ଦେଇଦେବି। ଯଦି ଟିକେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତାହେଲେ ନେକ୍ସଟ ପାର୍ଟରେ ଦେଖିବେ। ଆଉ ଠିକ୍ ଅଛି, କିଛି କଥା ନାହିଁ। ଆନିଭର୍ସରୀ ବାର ବାର ଆସୁଛି କି? ବର୍ଷକୁ ଥରେ ଆସିବ। ତ ମୁଁ ଚାହୁଁଛି ମୋର କେଉଁ ମୁମେଣ୍ଟ ମଧ୍ୟ ମିସ୍ ନ ହଉ, ସବୁ କ୍ୟାପଚର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ପୁଣି ମିଶିବା ନେକ୍ସଟ ପାର୍ଟରେ। Till then, bye bye, lots of love, bye. ତୋର ମୋର ଏକା ଅଛି, ବାଏ କରିଦେବା ଲୋ ଧନ। ବାଏ ଲୋ ମୋର ଧନ। କ'ଣ ଟିକେ କଲ୍ ମା, ମୋ ଆନିଭର୍ସରୀ ତାହେଲେ ଆଜି।
Happy anniversary.
ହଁ, କେତେ ଥର ଏଇଟା ହେଲାଣି। ତ ହଉ, ବାଏ ବାଏ ସାଙ୍ଗମାନେ, lots of love, bye bye, take care. Next vlog ମିଶିବା, ହେଲା। ଏ 99 ନୂଆ ଡ୍ରେସ୍ ଯେଉଁଟା ଆପଣମାନେ ଚଏସ୍ କରିଥିଲେ, ସେ ଡ୍ରେସ୍ ପିନ୍ଧିବି ଆଉ ସେ ଡ୍ରେସ୍ରେ ମୁଁ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ଝିଅ କେମିତି ସବୁ ପ୍ଲେଟିଂ କରିବ, ସେ ସବୁ ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ। ଏ ପାର୍ଟରେ କେବଳ ରେସିପି ବ୍ଲଗ୍। Bye bye.